କୁଲୁକୁତା ଆଜ୍ଞା, କୁଲୁକୁତା।
କୋଉ କୁତ୍ତା?
କୁଲୁକୁତା ଆଜ୍ଞା।
ଆରେ ମୂର୍ଖ।
ଆଜ୍ଞା।
ଆରେ କୁଲୁକୁତା ବୋଲି କଣ ଅଛି?
ଆଉ?
ହଁ।
ଆଜ୍ଞା, ସମସ୍ତେ ତ କହୁଛନ୍ତି କୁଲୁକୁତା, ମୁଁ ବି କହିଲି କୁଲୁକୁତା।
ଏ, ଆରେ ଏଟା କଲିକତା ହେଇଥିବ କହୁନୁ।
ହଁ ଆଜ୍ଞା, ସେଇଗୁଟା।
କଲିକତା ହେଇଥିଲୁ?
ଆଜ୍ଞା।
କିରେ ସନିଆ।
ଆଜ୍ଞା।
କିରେ, କଲିକତାରେ କଣ କରୁଥିଲୁ?
ଆଜ୍ଞା, ମୋର ସେଇଠି ଗୋଟେ ବଡ ବେପାର ଅଛି ଆଜ୍ଞା।
ବଡ ବେପାର କରିଥିଲୁ?
ଆଜ୍ଞା।
କିରେ ପୁଅ, କି ବେପାର କିରେ?
ଆଜ୍ଞା।
କି ବେପାର?
ମୋର ସେଇଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ?
ସ୍ତ୍ରୀ ଦୋକାନ ଆଜ୍ଞା।
ସ୍ତ୍ରୀ ଦୋକାନ?
ହଁ ଆଜ୍ଞା।
କାଇଁ, ତୋ ଘରେ ସ୍ତ୍ରୀ ନାହିଁ କିରେ?
ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ ସ୍ତ୍ରୀ।
ଆରେ ହେଇଟା ପୁଣି କଣ?
ଆଜ୍ଞା, କଣ ବୁଝିପାରୁନାହାନ୍ତି? ଯୋଉ ଲୁଗାପଟା ସଫା କରିକି ଆଣିକି ସ୍ତ୍ରୀ କରୁନାହାନ୍ତି।
ଲୁଗାପଟା ସ୍ତ୍ରୀ ଲଣ୍ଡ୍ରି ଦୋକାନ ଦେଇଛୁ?
ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ କହିଲେ ହବ?
କିଏ ମୂର୍ଖ? ତୁ ମୂର୍ଖ?
ଆଜ୍ଞା, ମୁଁ ମୂର୍ଖ ଲୋକ।
ତୁ ମୂର୍ଖ?
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ଯଦି ତୁ ମୂର୍ଖ ହେଇଥିବୁ, ଆଉ ପଣ୍ଡିତ କିଏ ହବ କିରେ ପୁଅ?
ଆଜ୍ଞା। ଆଉ କେବେ ଏମିତି କରିବୁନି। ଆଉ କୋଉ ଦିନ ଏମିତି କରିବୁନି।
ହେ ମ ଛାଡୁଛି ସଂସାର ବାସନା।
ଚାଲ, ମୋ ସାଥିରେ ସିଧା ବାଟେ ବାଟେ ଚାଲ।
କଣ?
ମୋ ସାଥିରେ ଚାଲ।
ମୁଁ ବାଡିଆ ଖାଇଲି ସତ, ମୁଁ ସବୁ ବାଡିଆ ବାଡି ହେଲି ସତ, ହେଲେ ତମ ସାଙ୍ଗରେ ଯିବିନି।
କଣ?
ତମ ସାଙ୍ଗରେ।
ଯାଅ ମୋ ଘରୁ ବାହାରି ରଜ। ନଳି ଗୋଡ଼ ଭାଙ୍ଗିଛି ତାର।
ପୁଅ ଗଲା ହାଡିଆ ବାଡିଖିଆ, ପୁଅ ଗଲା ହାଡିଆ ବାଡିଖିଆ, ବାଡିଖିଆ ମୋର ଫଟେଇ ଦେଲା ରେ।
ତତେ ମନା କରିଥିଲି ସାନ୍ତେ ମାନଙ୍କ ସହ ଡିଉଣୁ ବୋଲି।
ସିଏ ମୋ ସାନ୍ତେ ତାକୁ।
ଏ ମା, ପଛପଟେ ବୁଲୁନୁ। ଯୋଉ ଭାଇ ମୋବାଇଲ ଧରିଛନ୍ତି ସେ ଭାଇ କହ। ଆରେ କୁକୁରକୁ ଧରିକି ଡରୁଛୁ? ବାଇଆ କୁକୁର ପଶିଯାଇଛି ତୋ ଘରେ କି?
ଆଜ୍ଞା, କାମୁଡି ପକେଇଥାନ୍ତା।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଆଜ୍ଞା।
ଦେଖି, ସେ କୁକୁରକୁ ସେ ଦେଖି।
ଦେଖୁଛି ଆଜ୍ଞା, ଦେଖୁଛି।
ହଁ।
ସାନ୍ତେ, ସାନ୍ତେ।
କଣ ହେଲା, କଣ ହେଲା?
ସାନ୍ତେ, ଭୂତ, ସାନ୍ତେ।
ଭୂତ?
ହଁ ସାନ୍ତେ।
ହେ, ଆରେ ଭୂତ କାହିଁକି ହବ? ଏଇଠି ଏତେ ଲୋକ ଅଛନ୍ତି, ଭୂତ ଭୂତ ହଉଛୁ କଣ?
ତାମାନେ ତମେ କହୁଛ ଏଇ ଭୂତ ନୁହଁ?
ନାଇଁ।
ତାହେଲେ ଆଉ ଥରେ ଦେଖ।
ହଁ, ଦେଖ ଦେଖ, ସେଠି ଦେଖ, ଭଲ କି ଦେଖ, ଦେଖ।
ସାନ୍ତେ, ସାନ୍ତେ।
କଣ ହେଲା କିରେ?
ଆଜ୍ଞା, ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ଭାଇ ସନିଆ।
ଆଜ୍ଞା।
ତୋ ଘରୁ କାହିଁ କୋଉ ମାଇ ପିଲା ଅଛି କିରେ?
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ହଁ?
ଆଜ୍ଞା, ମୁଁ ଜାଣିନି।
ପଚାରିଲୁ ସେ କହିଛି କାହିଁକି ଆଇଛି, ତା ଘର ନାଁ କଣ ପଚାର ତାକୁ।
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ।
ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
କଣ, ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ସେ କଣ ମୋ ଘରକୁ ଆସିକି କହୁଛି ତା ଘର ବୋଲି?
ତୋ ଘରେ ବସିକି କହୁଛି ତା ଘର?
ହଁ।
ପଚାରେ ସେ କିଏ ମ।
ଏ ମା, ତୋ ନାଁଟା କଣ କହିଲୁ?
ମୋ ନାଁ ପରା ହଲହଲି।
ଏଁ?
ହଲହଲି।
ଭଲ ହଲି?
ହଁ, ହଲହଲି।
ତମେ ତ କାହିଁକି ମତେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛ, ଟିକେ ଦେଖେଇଲ।
କଣ?
ମାନେ ତମ ମୁହଁ ଟିକେ ଦେଖେଇଲ।
ହଁ, ମୁହଁ?
ହଁ।
ଦେଖୁଛି, ତୋ ଝଲମଲ ଛଳୁଛି ରହ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇକି ଖାଲି ବାପା ତମେ?
ଆଲୋ ଜାନି ତୁ?
ତମେ କେତେବେଳେ ଆସିଲ?
ତୁ କୁଆଡେ ଯାଇଥିଲୁ ଆଗ ମତେ କହିଲୁ।
ଛାଡ଼, ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରିଦଉଛି।
ଇଏ ମାଇଲୁ?
ଡିଆଁ ମାଇଲି।
ତୁ କୁଆଡେ ଯାଇଥିଲୁ ଆଗ ମତେ କହିଲୁ।
ମୁଁ?
ହଁ।
ମୁଁ ପରା ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ।
କଣ ହଉଥିଲା ଲୋ?
ମୋ ବୋଉକୁ ନୁହଁ।
ହଁ।
କଣ କହିବି?
କହିଲୁ ଟିକେ।
ମୋ ବୋଉକୁ ଗୋଟେ ତଣ୍ଟା ସାପ କାମୁଡି ଦେଇଥିଲା।
ହଁ। ସାନ୍ତେ।
ହଁ କିରେ?
କହୁଛି ତା ବୋଉ।
ତୋର ରଜ କରି, ଆରେ ରଜ କରି।
ଆଉ ଅଛି, ହଟେଇଦେଲି ଆଉ।
ଆଜି ଫାଟିଲାଣି ଯଦି ଆଜି ସବୁ ଫାଟିବ।
ହେଁ?
ସବୁ ଫାଟିବ ଆଜି।
ତୋର ତ କମ ସାହସ ନୁହଁ, ମୋ ସାଆନ୍ତ ମାନଙ୍କ ଆଗରେ ଏମିତି ମତେ ବାଡ଼େଇବୁ?
ଆଉ କେମିତି ବାଡେଇବି?
ହେଁ?
ଆଉ କେମିତି ଚାଲୁନ ଘରକୁ ବାଡିଆ ବାଡି ହବା।
ଖଣ୍ଡେ ଘରକୁ ବାଡ଼ିଆ ବାଡ଼ିଆ, ଏଇଠି କୋଉଠି ଠିଆ ହେଇଛୁ ତୁ ଆଉ?
ସାର୍ ମାନେ ପରା ଆସିକି ଘରେ ଦେଖୁଛନ୍ତି, କେମିତି ଭଲ ଲାଗୁଛି। କାରଣ ଆମ ମାଡ଼କୁ ଦେଖିବ ବହୁତ ଭଲ ଲାଗୁଛି ନା।
ତୋର ସାହସ କମ, ଏଠି ଥୁଆ ହେଇଛି, ଖାଲି ଖାଇବୁ, ଗାଁ କାମ କରିବୁ ନାହିଁ।
ମୁଁ ଗାଁ କାମ କରୁନି।
ହଁ?
ସମସ୍ତଙ୍କ କାମ କରିକି ଯାଇଛି।
ସମସ୍ତଙ୍କ କାମ କରିଛୁ?
କାହା କାମ କରିନି?
ହେଁ?
କାହା କାମ କରିନି?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ମତେ ଦେଇଛନ୍ତି
ଏତିକି ଲୁଗାପଟା ଦେଇଛନ୍ତି ତମକୁ? କିଏ ଦେଲା ଲୁଗାପଟା କହୁନ?
ବିଚାରି ହେଇ ଦେଇଛନ୍ତି।
କାହିଁ କୁହା ଗଲେ ଭିତରେ? ହଁ, ଲାଜ ଲାଗୁଛି ବୋଧେ। ଆଉ ଏଇଠି ଅନେଇଲ, ତମ ସାହିଆଡେ ପୁରା କାଲି ଯାଇଥିଲି। ଏ ମଉସା ନୁହଁ, କହୁଛି କହୁଛି, ଏ ମଉସା ନୁହଁ, ଗୋଟେ ଲୁଙ୍ଗି ପିନ୍ଧିଥିଲେ ଆଉ ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ ହଁ ହଁ,
ମୁଁ କହିଲି, ମଉସା କଣ ସଫା ହବ ଦିଅ। ସେ କହିଲା, ମା ଲୁଙ୍ଗିଟାକୁ ନେଇ ସଫା କରିଦବ। ମୁଁ କହିଲି ଦଉନ। ସେ ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ମତେ ଧରେଇ ଦେଲେ।
ମଉସା,
ମୁଁ କହିଲି, ମଉସା,
ଆଉ ତମେ ଭଲ ଦଉଛ, ଆଉ ଗଞ୍ଜିଟାକୁ ତଳକୁ କରୁଛ, ଲୁଙ୍ଗିଟାକୁ ବଢେଇ ଦଉଛ ଆଉ।
ମୁଁ କହିଲି ଶୁଣୁନ, ମୁଁ କହିଲି ନୁହଁ, କହିଲି ମଉସା ନଡ଼ିଆ ରେଟ୍ ସଂକ୍ରାନ୍ତି ଏବେ ଟିକେ ବଢିଛି।
ଏଁ, ତୁ ଏମିତି ତାହେଲେ ଦିଆ ନିଆ ହଉଛ ତମେ?
ହଁ, ଆଉ ଯଦି ଗୋଟେ ବାହାରେ ବାଡ଼େଇବ, ସତ କହୁଛି ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଏଁ, କଣ ଧରମ ଭାଇକି ଆଣିକି ଆଇଛୁ?
ଆଣିକି ଆସିନି, ଡାକିଲେ ଆସିବେ।
ଆଉ ଡାକିଲେ ଆସିବେ, ଟିକେ ଡାକିଲୁ ଡାକିଲୁ ଦେଖିବା,
ହସିଛ ମ, ଏଇଠି ମୋ ଧରମ ଭାଇ ପରା,
ଡାକିଲୁ ଡାକିଲୁ ଟିକେ ଦେଖିବା।
ଏଇଠି ମୋ ଧରମ ଭାଇ।
ଆରେ ଡାକୁନୁ।
ଧରମ ଭାଇ ଆସ, ମୁଁ ଗଲେ ଆସିବ।
ହଁ, ଯା ଯା ଯା, ଆଣିକି ଆ।
ହଉ।
ଏ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛି ଆଉ। ଏ ଭାଇ, ସିଏ ତମକୁ ଦଉଛି ନା ତମେ ତାକୁ ଦଉଛ? ହେଁ, ଆଉ ତମେ ଭଲ ଦିଆ ନିଆ ହଉଛ ଆଉ, ସେଇଥିପାଇଁ ସେ ଗାଁ କାମ କରୁନି ଆଉ। ଏଇଥିରେ ପୁଣି ଭାଇ କହୁଥିଲେ ମୋର ଦିନେ ଦିନେ କରୁଛି। ହେଁ,
ପିଲା ମୋର ପାଇଁ ବାଡଉନ, ଏଟା କୁକୁରଟା, ବାଡଉନ, କିଛି ହବନି, କେଁ କେଁ ହବ। ସବୁ ଘଇତା ମାନେ ହେଲେ କୁକୁର। ବାଡା ବାଡା ବାଡା।
ବାଡ଼େଇବ ସେତିକି। ହଁ ହଁ, ଆସ। ଯେହେତୁ ଶଳା ବିଧା ମାରିବା କଥା ମାରି ନଥିଲେ, ଏଇଠି ଦେଇଦେଲେ ଆଉ କଣ।
କଣ ଗହଳି ହେଇଗଲାଣି ତ।
ହଁ, ଯେହେତୁ ମୋର ଧରମ ଶଳା, ଆଉ ଶଳା ବିଧା ନା
ଯେତେ ହେଲେ ବି ଇଏ ହଉଛନ୍ତି ମୋ କୁକୁର।
କଣ କଣ କହିଲୁ? ତୋ ରଙ୍ଗ ଛଡେଇ ଦେବି ନା। ହଉ, ତମେ କଣ ନବ, ଥଣ୍ଡା ନବ ନା ଗରମ ନବ? ଗରମ ହଉଛି, ଥଣ୍ଡା ଟିକେ ଦେଇଦବ। ଗରମ କଣ ତାହେଲେ ନେଇକି ଚଳିବ ନା ନାଇଁ? ପାଣିଟେ କି କୁଆଟେ ଆଣି ହାରି, କୁଆଟେ ଆଣିକି ଦି ଜଣ ଯାକ ବସି ପଡ଼ିବେ ଆଉ। ଏଁ, ନା ବାକାର ଲେମନଟା ଟିକେ ମୋର ପସନ୍ଦ। ଆଉ ନହେଲେ ରକଡ଼।
ଯାହା ଯାହା ଗୋଟେ ଦବା କଥା ଦେଲନି, ଏତେ ତମର ଛଇବ।
ଏଁ, ଆଲୋ ତୋହର ଧରମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
କୁକୁର ବସିଯାଇଛି ସନିଆ।
ହଁ ସାନ୍ତେ ଆଜ୍ଞା।
ଆରେ କହ ତୁ ଏମିତି ହଉଛୁ ରେ?
ମୁଖୀ ଗଳା ମାଳି ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇଥାନ୍ତି ଯେ, ତମେ ନିଜେ ଗୋଟେ କଥା ହିସାବ କଲ, ଯା ଭଇତା ତ ବୁଢା ତା ସ୍ତ୍ରୀ ତା ସାଙ୍ଗରେ ଯିବ।
କଣ, ମୁଁ ବୁଢା? ଭାଇମାନେ, ତମେ କହିଲ ମୁଁ ବୁଢା, ଭେଣ୍ଡିଆ ଟୋକା।
ଆୟୋଜନ କଲ